ଆମ ଉପରେ ଦାୟିତ୍ୱ ଦିଆହେଇଛି ଆମ ଦରମା ବଢେଇବା। ଆମେ ଦରମା ବଢେଇଲା ବେଳେ ଭାବିଚିନ୍ତି ବଢେଇବାନି କି ବଢେଇବା ଯେତେବେଳେ ଅନ୍ୟମାନେ ଚାହୁଁଛନ୍ତି ସେମାନଙ୍କର ଦରମା ବଢୁ, ରାସ୍ତା ଉପରେ ସାଧାରଣ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠୁ ଆରମ୍ଭ କରି ସେମାନଙ୍କ ଦରମା ବଢୁନି, ସେମାନଙ୍କ ଦରମା ବଢି ପାରୁନି, ସେତେବେଳେ ଆମେ ଦରମା ବଢେଇବା, ଏ କଥା ମୋଟେ ସ୍ପୃହଣୀୟ। ବର୍ତ୍ତମାନ ରାଜ୍ୟପାଳଙ୍କ ପାଖରେ, ମାନ୍ୟବର ରାଜ୍ୟପାଳ ତାଙ୍କ ପାଖରେ ବିଧେୟକଟି ପାରିତ ହେଇସାରି ଯାଇଛି। ତାଙ୍କର ସ୍ୱୀକୃତି, ଅନୁମୋଦନ ବା ଆସେଣ୍ଟ ପାଇବା ପରେ ସେ ଆସି ତାର ଗ୍ୟାଜେଟ ନୋଟିଫିକେସନ ହାଉସ ନାହିଁ, ତାର ବିଜ୍ଞପ୍ତି ପ୍ରକାଶ ପାଇବ, ଯାହାକୁ କୁହାଯାଏ ଏନାକ୍ଟମେଣ୍ଟ। ସେ ଗୋଟେ ଅଧିନିୟମ ଭାବରେ କାର୍ଯ୍ୟକାରୀ ହେବ। ଯଦି ସେଥିରେ କିଛି ତାର ଅନ୍ତର୍ଗତ ବ୍ୟବସ୍ଥାରେ ଯଦି କିଛି ଆଇନ ନିୟମାବଳୀ ବା ରୁଲ୍ସର ବ୍ୟବସ୍ଥା କରିବାକୁ ପ୍ରବନ୍ଧନ କରିବାର ହେବ, ତାହେଲେ ସେଇଟା ତା ପାଇଁ ସ୍ୱତନ୍ତ୍ର ଭାବରେ ସବଅର୍ଡିନେଟ ଲେଜିସ୍ଲେସନ କୁହାଯାଏ, ତାର ନିୟମାବଳୀ ପ୍ରବର୍ତ୍ତନ କରାଯାଇ ସିଏ କାର୍ଯ୍ୟକାରୀ ହେଇ ଯେତେବେଳେ ଗେଜେଟରେ, ଗେଜେଟିୟର ବିଜ୍ଞପ୍ତି ପ୍ରକାଶ ପାଇବ, ସେଇଟା ଏନଫୋର୍ସମେଣ୍ଟ ହବ। ଏଇଟା ହଉଛି ଏନାକ୍ଟମେଣ୍ଟ, ସେଇଟା ହଉଛି ଏନଫୋର୍ସମେଣ୍ଟ। ତେଣୁ ଏ ସବୁ ଏତେ ଲମ୍ବା ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ଥିବାବେଳେ ରାଜ୍ୟପାଳ ସିଧାସଳଖ ଫେରେଇ ଦେଇପାରିବେ। ରାଜ୍ୟପାଳ ବର୍ତ୍ତମାନ ରାଜ୍ୟପାଳଙ୍କର କର୍ତ୍ତୃତ୍ୱ ଅଛି ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଏଇ ବିଧେୟକଟିକୁ, ବିଧେୟକ ପାରିତ ହେଇଥିବା ବିଧେୟକଟିକୁ ପୁଣି ତାର ପୁନର୍ବିଚାର କରିବା ପାଇଁ ଗୃହକୁ ଫେରେଇ ଦେଇପାରିବେ। ଏବଂ ଗୃହକୁ ଫେରାଇବା ପରେ ସରକାର, ମୁଁ ଭାବୁଛି ସରକାରଙ୍କର ସେତେବେଳେ ଚେତା ପଶିବ, ସେ ବୁଝିବେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଏବଂ କଣ କରିବା କଥା, କଣ ନ କରିବା କଥା, ଅନ୍ୟମାନଙ୍କୁ ଆମେ ଦେଇପାରୁନେ। ସେତେବେଳେ ସେ ୟାକୁ ପୁନର୍ବିଚାର କରିବେ। କଣ କରିବେ, କିଭଳି କରିବେ, କମେଇବେ, ବଢେଇବେ, କେତେ କମେଇବେ, କେତେ ବଢେଇବେ, କିଭଳି କରିବେ, ସେ ସରକାରଙ୍କ ଉପରେ ନିର୍ଭର କରୁଛି। ସେ ସରକାରଙ୍କର ଡିସ୍କ୍ରିସନ ବା ସରକାରଙ୍କର କର୍ତ୍ତୃତ୍ୱ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।